ବିଜେଡି ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ବିଦା କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟରଞ୍ଜନ। ଗଣମାଧ୍ୟମକୁ ସୌମ୍ୟରଞ୍ଜନ କହିଛନ୍ତି, ସଭାପତିଙ୍କ ଏହା ଇଚ୍ଛାଧୀନ ବ୍ୟାପାର ଯେ ସେ କାହାକୁ ତାଙ୍କ ସହଯୋଗୀ କାର୍ଯ୍ୟକର୍ତ୍ତା ଭାବରେ ରଖିବେ କି ରଖିବେ ନାହିଁ। ସଭାପତି ତାଙ୍କୁ ଉପସଭାପତି ଭାବରେ ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେ ନିଯୁକ୍ତିରୁ ଅନ୍ତର କରିଦେଲେ। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ତାଛଡ଼ା ଉପସଭାପତି ପଦ ହରାଇବା ପରେ ସେ କିଛି ହରାଇଛନ୍ତି ବୋଲି ଭାବୁନାହାନ୍ତି। ଉପସଭାପତି ଭାବରେ ସେ କ'ଣ କରୁଥିଲେ ଯେ ତାଙ୍କୁ ହରାଇବା ହିସାବରେ ଗ୍ରହଣ କରିବେ ବୋଲି କହିଛନ୍ତି ସୌମ୍ୟ। ଦଳରେ ଏମିତି ଅନେକ ପଦପଦବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି କରନ୍ତି ନାହିଁ। ଏସବୁ ପଦପଦବୀ କେବଳ ଆଳଙ୍କାରିକ ଭାବରେ ରଖାଯାଇଛି। ଏହାଛଡ଼ା ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ସୌମ୍ୟରଞ୍ଜନ। ଉପସଭାପତି ପଦରୁ ତାଙ୍କୁ ହଟାଯିବା ନେଇ ଯେଉଁ ନିର୍ଦ୍ଦେଶନାମା ଆସିଛି ନା ନକଲି, ତାକୁ ନେଇ ସୌମ୍ୟ ସନ୍ଦେହ ପ୍ରକଟ କରିଛନ୍ତି। କହିଛନ୍ତି, ଗୋଟିଏ ସପ୍ତାହ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ମାତ୍ର 2 ମିନିଟ୍ ସମୟ ମାଗିଥିଲେ। ସେ ସମୟ ତ ତାଙ୍କୁ ମିଳିଲା ନାହିଁ, ବରଂ ତା ବଦଳରେ ଆଜି ମିଳିଲା ଉପସଭାପତି ପଦରୁ ହଟାଯିବା ନେଇ ନିର୍ଦ୍ଦେଶନାମା। ତେଣୁ ସୌମ୍ୟରଞ୍ଜନ ସନ୍ଦେହ କରିଛନ୍ତି ଯେ ନିର୍ଦ୍ଦେଶନାମାରେ ଥିବା ନବୀନଙ୍କ ଦସ୍ତଖତ ଅସଲି ନା ନକଲି, ତାହା ଜାଣିବା ସମ୍ଭବପର ନୁହେଁ। ଗୋଟିଏ ଦିନରେ କି ଗୋଟିଏ ନିଷ୍ପତ୍ତିରେ ରାଜନୀତି ସରିଯାଏ ନାହିଁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି ସୌମ୍ୟରଞ୍ଜନ।
ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର, ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ, ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି ସେ ପଦଟା କେବଳ ଆଳଙ୍କାରିକ ଥିଲା, ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। କିନ୍ତୁ ସେ ଦସ୍ତଖତ ହୁଏତ ଅସଲି କି ନକଲି ଜାଣିବା ସମ୍ଭବପର ନୁହେଁ। ଏ ଦୁଇଟି କଥାରୁ ମଧ୍ୟ କିଛି କହିବାର ନାହିଁ।
ସାର୍, ସେଥିରେ କିଛି କାରଣ ଲେଖାଯାଇନି ଯେ କ'ଣ ପାଇଁ ଆପଣଙ୍କୁ ଉପସଭାପତି?
ମୁଁ କେମିତି କହିବି? ତେଣୁ ତାଙ୍କୁ ପଚାରିବେ ନା ମୋତେ।
ସାର୍।
ବିବାଦୀୟ ସମ୍ପାଦକୀୟ ପରେ ରାଜ୍ୟରେ ଅନେକ ଚର୍ଚ୍ଚା ଏବଂ ବିଜେଡିର ଆଭିମୁଖ୍ୟ କ'ଣ ହେବ ବା କ'ଣ ପଦକ୍ଷେପ ବିଜେଡି ନେଇପାରେ ସୌମ୍ୟରଞ୍ଜନଙ୍କ ଉପରେ, ତା ଉପରେ ସମସ୍ତଙ୍କର ନଜର ଥିଲା। ଏବଂ ଏହାରି ଭିତରେ ବିଜେଡିର ଉପସଭାପତି ପଦରୁ ସୌମ୍ୟରଞ୍ଜନଙ୍କୁ ବିଦା କରାଯାଇଛି ଏବଂ ତାପରେ ପରବର୍ତ୍ତୀ ସମୟରେ ଆପଣ ଶୁଣୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ବର୍ତ୍ତମାନ। ମହେଶ, ବିଜେଡିର ଆଭିମୁଖ୍ୟ ବା ପଦକ୍ଷେପ ଏବଂ ତା ପରବର୍ତ୍ତୀ ସମୟରେ ଆମେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣୁଛେ, ଏ ବିବାଦକୁ ଆହୁରି ଆଗକୁ ନେଇପାରେ ଏଇ ଆଶଙ୍କା ଦେଖାଦେଉଛି। ଆଗକୁ କ'ଣ ହେବ ବା କ'ଣ ସବୁ ଆକଳନ କରାଯାଇପାରେ, ବିଜେଡି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ ବା ସୌମ୍ୟ ପଟ୍ଟନାୟକ କ'ଣ କରିପାରନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ଯେଉଁ ଉପସଭାପତି ପଦରୁ, ବିଜୁ ଜନତା ଦଳର ଉପସଭାପତି ପଦରୁ ତାଙ୍କୁ ଅନ୍ତର କରାଯିବା ପରେ ସେ ତିନୋଟି କଥା କହିଛନ୍ତି ଯେ ଦଳର ସେ ଯଦିଓ ଉପସଭାପତି ପଦରେ ରହୁଥିଲେ, ସେ ନେଇ କିଛି କାର୍ଯ୍ୟ କରିପାରୁନଥିଲେ ଏବଂ ଯେଉଁମାନେ ମଧ୍ୟ ପଦପଦବୀରେ ରହିଛନ୍ତି ସେମାନେ ସେହି ହିସାବରେ କାର୍ଯ୍ୟ କରିପାରୁନାହାନ୍ତି। ତାଙ୍କ ପଦରୁ ଅପସାରଣ କରାଯିବା ବା ହଟେଇ ଦିଆଯିବା ନେଇକି ତାଙ୍କ ଭିତରେ ବିଶେଷ କିଛି ଦୁଃଖ ନାହିଁ। ଏବଂ ଦ୍ୱିତୀୟ କଥା ଯଦି କୁହାଯିବ ଯେ ଦଳର ଯେଉଁ ପଦପଦବୀର କିଛି ମାନେ ନାହିଁ, ଇଏ କେବଳ ଦିଆଯାଇ ରଖାଯାଇଥାଏ ପଦପଦବୀ ପାଇକି। ଏବଂ ତୃତୀୟ କଥା ହେଉଛି ଯେଉଁ ଦସ୍ତଖତ, ନବୀନ ପଟ୍ଟନାୟକଙ୍କର ଯେଉଁ ଦସ୍ତଖତରେ ତାଙ୍କୁ ବହିଷ୍କୃତ କରାଯାଇଛି ବା ଯେଉଁ ଉପସଭାପତି ପଦରୁ ଯେଉଁ ଅନ୍ତର କରାଯାଇଛି ଯେ ତାହା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଦସ୍ତଖତ ରହିଛି ନା ନାହିଁ, ଏ ନେଇକି ତାଙ୍କର ସନ୍ଦେହ ପ୍ରକଟ କରିଛନ୍ତି। କାରଣ ପୂର୍ବରୁ ଯେତେବେଳେ ନବୀନଙ୍କୁ ସେ ଭେଟିବା ପାଇଁକି ସମୟ ମାଗିଥିଲେ, ସେତେବେଳେ ତାଙ୍କୁ ସମୟ ଦିଆଯାଇନଥିଲା ଏବଂ ଏବେ ନବୀନଙ୍କ ଦସ୍ତଖତରେ ତାଙ୍କୁ ଯେହେତୁ ଯେଉଁ ଅନ୍ତର କରାଯାଇଛି ବା ଉପସଭାପତି ପଦରୁ ତାଙ୍କୁ ଯେଉଁ ବାହାର କରିଦିଆଯାଇଛି, ସେ ନେଇକି ସେ ଏଇ ତିନୋଟି କାରଣ ଆଜି ଯଦିଓ ଯେତେବେଳେ ଉପସଭାପତି ପଦରୁ ସୌମ୍ୟ ପଟ୍ଟନାୟକଙ୍କୁ ଅନ୍ତର କରାଯାଇଥିଲା, ତାପରେ ସେଇ ତିନୋଟି ପ୍ରସଙ୍ଗ ଉପରେ ହିଁ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଯେ ସୌମ୍ୟ ପଟ୍ଟନାୟକଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଏବଂ ଦଳ ତାଙ୍କ ଉପରେ ଆକ୍ସନ ନେବ ନା ନାହିଁ, କାରଣ ଇଏ କିନ୍ତୁ ଆକ୍ସନର ଗୋଟେ ପ୍ରକ୍ରିୟା। କାରଣ ଯେଉଁ ହିସାବରେ ବରିଷ୍ଠ ନେତା ଯେଉଁମାନେ, ଆପଣ ଅରୁଣ ସାହୁଙ୍କ କଥା କୁହାଯାଉ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହାଯାଉ ଏବଂ ପ୍ରତାପ ଦେବ, ଏଇଭଳି ଯେଉଁ ବରିଷ୍ଠ ନେତା ଯେଉଁମାନେ ତାଙ୍କର ପ୍ରତିକ୍ରିୟା ପରେ ଲଗାତାର ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ ପାଇବା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉପସଭାପତି ପଦରୁ ଏ ଯେଉଁ ହଟେଇ ଦିଆଯିବା, ଇଏ ଗୋଟେ ଦଳ ଗୋଟେ ଆକ୍ସନ ଓରିଏଣ୍ଟେଡ୍ ହେଇଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ ମଧ୍ୟ ଦଳ ତାଙ୍କୁ ଏ ଯେଉଁ ବହିଷ୍କୃତ କରିପାରେ। କିନ୍ତୁ ୟା ଭିତରେ ଯଦି ଆପଣ ଦେଖିବେ ଯେ ସୌମ୍ୟଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ, କିନ୍ତୁ ଯଦିଓ ସେ ତାଙ୍କର ରାଜନୀତିରେ ରହିବେ, ଅନ୍ୟ କୌଣସି ଦଳକୁ ଯିବେ, ସେ ନେଇକି ବର୍ତ୍ତମାନ ଆଜି ସେ କୌଣସି ତାଙ୍କର ସ୍ପଷ୍ଟ କରିନାହାନ୍ତି। କେବଳ ଉପସଭାପତି ପଦରୁ ତାଙ୍କୁ ଯେଉଁ ଅନ୍ତର କରାଯାଇଛି ସେ ସମ୍ପର୍କରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ବିଲକୁଲ, ଏବଂ ଆପଣ ଯେମିତି କହୁଥିଲେ କି ଏ ଗୋଟିଏ ପ୍ରକାର ଆଭାସ କି ଯେତେବେଳେ କୌଣସି ବରିଷ୍ଠ ନେତାଙ୍କ ଉପରେ ବିଜେଡି କାର୍ଯ୍ୟାନୁଷ୍ଠାନ ନିଏ, ଏଭଳି ଶୈଳୀରେ ନେଇଥାଏ, ତେଣୁ ପରବର୍ତ୍ତୀ ସମୟରେ ବିଜେଡି କ'ଣ ଆଭିମୁଖ୍ୟ ପୋଷଣ କରୁଛି ଏବଂ ତାକୁ କିଭଳି ସୌମ୍ୟବାବୁ କାଉଣ୍ଟର କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବିବାଦୀୟ ସମ୍ପାଦକୀୟ ପରେ ସମସ୍ତଙ୍କର ନଜର ରହିଥିଲା ବିଜେଡି ପଦକ୍ଷେପ ବିଜେଡି ଏହି କାର୍ଯ୍ୟାନୁଷ୍ଠାନ ନେଇଛି, ଅର୍ଥାତ୍ ବିଜେଡିର ଉପସଭାପତି ପଦରୁ ସୌମ୍ୟବାବୁଙ୍କୁ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ଦିଆଯାଇଛି। କିନ୍ତୁ ଏହାକୁ ନେଇ ସୌମ୍ୟରଞ୍ଜନ କହିଛନ୍ତି କି ଏହା ଉପରେ ମୋର କୌଣସି ପ୍ରଭାବ ପଡ଼ିବ ନାହିଁ, ଏହା କେବଳ ଅଳଙ୍କୃତ ପଦବୀ ରହିଥିଲା। ତେବେ ଏହାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଅନେକ ଚର୍ଚ୍ଚା ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଦୃଷ୍ଟିଭଙ୍ଗୀ କ'ଣ, ଏ ପ୍ରସଙ୍ଗରେ କ'ଣ ସବୁ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ଦଳ ଭିତରେ ରହି ଦଳ ବିରୋଧରେ କାର୍ଯ୍ୟ କରିବା ଠିକ୍ ନୁହେଁ। ଏଇଟା ସେ ଖାଲି ବିଜେଡ଼ିରେ କରିଛନ୍ତି, ଠିକ୍ ନୁହେଁ। କଂଗ୍ରେସ ଦଳ ଯେତେବେଳେ କଂଗ୍ରେସରେ ଥିଲେ କଂଗ୍ରେସ ଦଳ ବିରୋଧରେ କହୁଥିଲେ, ଯେତେବେଳେ ବିଜେପିରେ ଥିଲେ ବିଜେପି ବିରୋଧରେ। ଏଇଟା ଆଦୌ ଠିକ୍ ନୁହେଁ। ଦଳ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବ।
ସେ ସୌମ୍ୟଙ୍କୁ ନବୀନ ବାବୁ ଚାହିଁଥିଲେ କି ତାକୁ ଉପସଭାପତି କରିଥିଲେ। ସିଏ ଆଜି କୌଣସି କାରଣବଶତଃ, କାରଣ ଆପଣମାନଙ୍କୁ ଭଲ କି ଜଣା, ସେ ବିଷୟରେ ପ୍ରଶ୍ନ କରିବାର କିଛି ଆବଶ୍ୟକତା ନାହିଁ। ସେ ସୌମ୍ୟଙ୍କୁ ଭାଇସ୍ ପ୍ରେସିଡେଣ୍ଟରୁ ଉଠେଇଦେଲେ।
ଯେ ସୌମ୍ୟବାବୁ ପାର୍ଟି ଲାଇନରେ ଗଲେନି ଏବଂ ନେତୃତ୍ୱକୁ ନେଇ ଚ୍ୟାଲେଞ୍ଜ କଲେ, ସେଥିପାଇଁ ତ ବାହାର କରାଗଲା।
ସୌମ୍ୟବାବୁ ସିଏ କହୁଛନ୍ତି, ମୁଁ ଯାହା କହୁଛି ବା ଯାହା ଲେଖୁଛି ମୁଁ ପାର୍ଟିର ଭଲ ପାଇଁ କରୁଛି, ଏଇଟା ତାଙ୍କର ମତ। ତାଙ୍କ ଦଳରେ ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ କର୍ଣ୍ଣଧାର କି ସେଇଟା ସେମାନେ ବିଚାର କରିବେ ତାଙ୍କ ଭିତରୁ ଯେ ସୌମ୍ୟବାବୁ ଠିକ କହୁଛନ୍ତି କି ଭୁଲ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସମସ୍ତ ମନ୍ତ୍ରୀ ପରିଷଦର ସଦସ୍ୟ ହୁଅନ୍ତୁ, ସମସ୍ତେ ଅଜ୍ଞାତବାସରେ ରହି ଜଣେ ସଚିବଙ୍କୁ ସମ୍ପୂର୍ଣ୍ଣ ଶାସନ ବ୍ୟବସ୍ଥାକୁ ଯେଉଁ ପ୍ରକାର ଲିଜ୍ ଦେଇଛନ୍ତି ଏବଂ ଏ କଥାକୁ ଯେତେବେଳେ ଏକ ସମ୍ପାଦକ ହିସାବରେ ସେ ଲେଖୁଛନ୍ତି ଏବଂ ସେ ବିଷୟକୁ ଯେତେବେଳେ ସାଧାରଣରେ କହୁଛନ୍ତି, ଯେଉଁଟା ସାରା ଓଡ଼ିଶାବାସୀଙ୍କର ମନର କଥା, ସେ ସମୟରେ ତାଙ୍କ ଉପରେ କାର୍ଯ୍ୟ ଏବଂ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ସମର୍ଥନ ପାଇକିରି ତ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ହେଲା ନାହିଁ, ଅଫିସରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଲା।
ବିଜେଡିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଝଡ଼, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। ତେବେ ଚର୍ଚ୍ଚା ହେଉଛି ଆଗକୁ କ'ଣ ହେବ, କ'ଣ ରହିଛି ସୌମ୍ୟଙ୍କ ଆଗରେ ବିକଳ୍ପ, ଅନ୍ୟପଟେ ଆଗକୁ କ'ଣ କରିପାରେ ବିଜୁ ଜନତା ଦଳ। ସୌମ୍ୟଙ୍କ ପାଇଁ ବିକଳ୍ପ ନମ୍ବର 1, ସେ ଦଳରୁ ଇସ୍ତଫା ଦେଇପାରନ୍ତି। ଅନ୍ୟପଟେ ସୌମ୍ୟଙ୍କୁ ବହିଷ୍କାର କରିପାରେ ବିଜେଡି। ସୌମ୍ୟଙ୍କ ପାଇଁ ବିକଳ୍ପ ନମ୍ବର 2, ଇସ୍ତଫା ନ ଦେଇ ବହିଷ୍କାରକୁ ଅପେକ୍ଷା ସେ କରିପାରନ୍ତି। ଆଉ ସେପଟେ ବହିଷ୍କାର ନ କରି ଇସ୍ତଫାକୁ ଅପେକ୍ଷା କରିପାରେ ଦଳ। ସେଭଳି ସୌମ୍ୟଙ୍କ ପାଇଁ 3 ନମ୍ବର ବିକଳ୍ପ କ'ଣ ରହିଛି? 3 ନମ୍ବର ବିକଳ୍ପ ହେଉଛି ବିରୋଧରେ ଅଭିଯୋଗ ଜାରି ରଖିପାରନ୍ତି ସୌମ୍ୟ, ଆଉ ଅନ୍ୟପଟେ ସୌମ୍ୟଙ୍କ ବିରୋଧରେ ଅଭିଯୋଗ ଆଣିପାରେ ବିଜୁ ଜନତା ଦଳ। ସୌମ୍ୟଙ୍କ 4 ନମ୍ବର ବିକଳ୍ପ କ'ଣ ହୋଇପାରେ? ଦଳ ବହିଷ୍କାର କଲେ ଏହା ସୌମ୍ୟଙ୍କ ନୈତିକ ବିଜୟ ବୋଲି ଧରାଯାଇପାରେ, ଆଉ ଅନ୍ୟପଟେ ସୌମ୍ୟ ଇସ୍ତଫା ଦେଲେ ଏହାକୁ ବିଜେଡିର ନୈତିକ ବିଜୟ ହୋଇପାରେ। ତେବେ ଏହା କେବଳ ଚର୍ଚ୍ଚା ଏବଂ ଆକଳନ। ବିଜେଡିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଝଡ଼ ସୃଷ୍ଟି ହୋଇଛି, ଆଗ ନେଉଛି, ଏବେ ତା ଉପରେ ରାଜ୍ୟବାସୀଙ୍କ ନଜର। ବିବାଦୀୟ ସମ୍ପାଦକୀୟ ଲେଖିବାର ପ୍ରାୟ 2 ସପ୍ତାହ ପରେ ସୌମ୍ୟରଞ୍ଜନଙ୍କୁ ଦଳ ଭିତରୁ ପ୍ରବଳ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ପ୍ରଥମେ ଟାର୍ଗେଟ କରିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। କହିଥିଲେ ସବୁବେଳେ ମାଟି ଓ ପାର୍ଟି କଥା କହୁଥିବା ସୌମ୍ୟରଞ୍ଜନ ନିଜ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ହତାଦର କରିଛନ୍ତି, ସେ ଜଣେ ସୁବିଧାବାଦୀ ନେତା ବୋଲି ସମାଲୋଚନା କରିଥିଲେ ଅରୁଣ।
ଆଉ ତାର 24 ଘଣ୍ଟା ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସୌମ୍ୟଙ୍କୁ କଡ଼ା ସମାଲୋଚନା କରିଥିଲେ।
କ'ଣ ଏବଂ କ'ଣ କରିଛନ୍ତି, ତାଙ୍କ ରାଜନୀତିକ ଇତିହାସକୁ ଆପଣ ଯଦି ଦେଖିବେ, କେତେଥର ଦଳ ପରିବର୍ତ୍ତନ କରିଛନ୍ତି, କୋଉ ଦଳରୁ କୋଉଠିକି ଆସିଛନ୍ତି, ଏଠି ବର୍ତ୍ତମାନ କେତେ ନମ୍ବରରେ ପହଞ୍ଚିଲେଣି, ପୁଣି ଆଗାମୀ ଦିନରେ କୁଆଡକୁ ଯିବେ, ସେ ସମ୍ପର୍କରେ ମୋ ଅପେକ୍ଷା ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଧିକ ଜାଣିଛନ୍ତି। ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯୋଉ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି।
ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି, ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରାଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀ ପଦ ହରାଇ ପାରନ୍ତି। 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କାହିଁ କଲେ? ମୁଁ ତ 2 ସପ୍ତାହ ତଳୁ ମୋର ମନ୍ତବ୍ୟ ଦେଇଥିଲି। କଣ ମନ୍ତବ୍ୟ ଦେଇଥିଲି? ଆତ୍ମବିଭୋର ପ୍ରଶାସକ, ଅସହାୟ ରାଜନେତା। ଏମାନଙ୍କର ବକ୍ତବ୍ୟ ମୋ କଥାକୁ ପ୍ରମାଣିତ କରୁଛି। ଏଇ ରାଜନେତା ମାନେ ଏତେ ଅସହାୟ ଯେ ଉପରୁ ଯାହା କୁହାଯାଉଛି ସେଇ କଥା କହିବା ପାଇଁ ବାଧ୍ୟ ହଉଛି।
ତାଙ୍କର ଇଚ୍ଛା ଥିଲା ଯେ ଖଣ୍ଡପଡ଼ା ମାଟିର ସେବା କରିବା, ତେଣୁକରି ସେ ବିଧାୟକ ହେଲେ। 4 ବର୍ଷ 4 ମାସ ଗଲା। ଖଣ୍ଡପଡ଼ା ମାଟିର ସମସ୍ତଙ୍କୁ ପ୍ରଶ୍ନ ପଚାରିବା, ମାଟିର ସେବା କେତେ କଲେ? କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜ ସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି।
ଆତ୍ମବିଭୋର ପ୍ରଶାସକ ଏବଂ ଅସହାୟ ରାଜନେତା। ଅରୁଣ ବାବୁଙ୍କୁ 14 ଦିନ ଲାଗିଲା ସମ୍ପାଦକୀୟ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଏବଂ ମୋତେ ଲାଗୁଛି ମୁଁ ଯେଉଁ ଅସହାୟ ରାଜନେତାମାନଙ୍କ କଥା କହିଥିଲି, ଅରୁଣ ବାବୁଙ୍କର ମତ ମନ୍ତବ୍ୟ ଗୁଡ଼ିକ ତାକୁ ପ୍ରମାଣିତ କରୁଛି। ଏହା ତାଙ୍କର ହୃଦୟର କଥା ନୁହେଁ କି ମନର କଥା ମଧ୍ୟ ନୁହେଁ।